ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଜୋଗ୍ରାଫିର ସମସ୍ତ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଯେତେକ ଚାପ୍ଟରରୁ ତୁମର କୋଶ୍ଚିନ୍ ପଡ଼ୁଛି, ଆମେ ଆଜି ସବୁ ଚାପ୍ଟରର କେତେକ ବଛା ବଛା କୋଶ୍ଚିନ୍ ଗୁଡ଼ାକୁ ଆମେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ ଆଉ ତୁମର ରିଭିଜନ୍ ମଧ୍ୟ ପିଲାମାନେ ହେଇପାରିବ। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି, the standard meridian of India. ତ ସମସ୍ତେ ଜାଣିଛ, ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ ପିଲାମାନେ? ନା 82 ଡିଗ୍ରୀ ତମର କ'ଣ 82.5 ଇଷ୍ଟ ପିଲାମାନେ ଲଙ୍ଗିଚ୍ୟୁଡ଼ ହେଉଛି ତା ରାଇଟ୍ ଆନ୍ସର୍ ଅପସନ୍। ତାପରେ କୋଶ୍ଚିନ୍ ନମ୍ବର 2 ପିଲାମାନେ ଦେଖ। ଏଇଠି ଦେଖ ପିଲାମାନେ, ତୁମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପିଲାମାନେ ଯାଇଛି, ସେଇଟା ହେଉଛି 82 ଡିଗ୍ରୀ ହାଫ୍ ବା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ, ଯେଉଁଟାକି ତୁମର ମିର୍ଜାପୁର, ଉତ୍ତରପ୍ରଦେଶ ଦେଇ ପିଲାମାନେ ଯାଇଛି। ତା ଦେଖ, Indian Standard Time is ahead Greenwich Meridian time by କେତେ ଘଣ୍ଟା? ତୁମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆଉ ଗ୍ରୀନୱିଚ୍ ଭିତରେ ପିଲାମାନେ ଫରକ କେତେ? ତୁମର 5.5 ଘଣ୍ଟା ଟାଇମ୍ ହେଉଛି ଫରକ, ମନେ ରଖିବ। ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖ, What is the name of the Indian southern tip? ପିଲାମାନେ, ସାଉଥର୍ନ ଟିପ୍କୁ ପିଲାମାନେ ଆମେ କ'ଣ କହିବା? ତ ସାଉଥର୍ନ ଟିପ୍କୁ ପିଲାମାନେ ଆମେ କହିବା ଇନ୍ଦିରା ପଏଣ୍ଟ କହିବା। ମନେ ରଖିବ, ଭାରତର ଦକ୍ଷିଣତମ ସ୍ଥାନକୁ ଆମେ ଇନ୍ଦିରା ପଏଣ୍ଟ ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, Which of the nation are connected with Palk Strait? ପିଲାମାନେ, ପକ୍ ଷ୍ଟ୍ରେଟ୍ ହେଉଛି ପିଲାମାନେ, ତୁମେ ସମସ୍ତେ ଜାଣିଛ, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କନେକ୍ଟ କରିଛି କ'ଣ ପିଲାମାନେ? ପକ୍ ଷ୍ଟ୍ରେଟ୍ କରିଛି। ତା ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମ ଦେଇଛି, Which of the following is largest union territory of India? ତାହେଲେ ସବୁଠୁ ଲାର୍ଜେଷ୍ଟ ୟୁନିୟନ୍ ଟେରିଟୋରୀ ପିଲାମାନେ କିଏ? ତ ମନେ ରଖିବ, ରାଇଟ୍ ଆନ୍ସର୍ ହେଉଛି କିଏ? ଆଣ୍ଡାମାନ ନିକୋବର ହେଉଛି ପିଲାମାନେ କ'ଣ ତମର ହେଉଛି ସବୁଠୁ ଲାର୍ଜେଷ୍ଟ ୟୁନିୟନ୍ କ'ଣ ୟୁନିୟନ୍ ଟେରିଟୋରୀ ହେଲା। ତାପରେ ଯିବା, Which group following state share the boundary with Nagaland? ପିଲାମାନେ, ନାଗାଲାଣ୍ଡ ସହିତ ପିଲାମାନେ କେଉଁଟା ବାଉଣ୍ଡ୍ରି ପିଲାମାନେ ସବୁ ସେୟାର କରିଛନ୍ତି? ତ ଦେଖ, ଅରୁଣାଚଳ ପ୍ରଦେଶ, ତୁମର ଆସାମ ଆଉ ମିଆଁମାର, ଏଇ ତିନିଟା ଷ୍ଟେଟ୍ ପିଲାମାନେ କ'ଣ କରିଛନ୍ତି? ତୁମର ନାଗାଲାଣ୍ଡ ସହିତ କ'ଣ କରିଛନ୍ତି? ବାଉଣ୍ଡ୍ରି ସେୟାର କରିଛନ୍ତି। ତାପରେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ପିଲା, ଏ କ୍ୱେଶ୍ଚିନ୍ଟା ଏ ବର୍ଷ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। Which state has the largest coast line India? ସବୁଠୁ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପିଲାମାନେ ମନେ ରଖିବ ଆନ୍ଧ୍ରପ୍ରଦେଶ। ଏଇ ଅପସନ୍ ଆନ୍ଧ୍ରପ୍ରଦେଶ, କିନ୍ତୁ ମନେ ରଖିବ ସବୁ ପିଲାମାନେ, ଗୁଜୁରାଟ ହେଉଛି ସବୁଠୁ କ'ଣ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ସବୁଠୁ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପିଲାମାନେ ହେଉଛି କିଏ? କ୍ୱେଶ୍ଚିନ୍ ଏଇ ଦେଖ, କେତେ କ୍ୱେଶ୍ଚିନ୍କୁ ଟିକେ ବୁଲେଇ ଦେଇଛି ପିଲାମାନେ। ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପଚାରିଛି, ତ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପିଲାମାନେ ହେଉଛି କିଏ? ଆନ୍ଧ୍ରପ୍ରଦେଶ। କିନ୍ତୁ ଯଦି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ପିଲାମାନେ ପଚାରିଥାନ୍ତା, ତ ରାଇଟ୍ ଆନ୍ସର୍ ପିଲାମାନେ କହିଥାନ୍ତା ଗୁଜୁରାଟ ହେଇଥାନ୍ତା ପିଲାମାନେ ଏହାର ରାଇଟ୍ ଆନ୍ସର୍। ଭଲ ଭାବରେ ପିଲାମାନେ କ୍ୱେଶ୍ଚିନ୍କୁ ଧ୍ୟାନ ସହକାରେ ଦେଖ ଆଉ ବୁଝିବାକୁ ଚେଷ୍ଟା କର ପିଲାମାନେ। ବାପରେ, ଏ ଶଳା ମଶା ଗୁରା ବି କାମୁଡ଼ି ଫୁଟେଇ ଦଉଛନ୍ତି। କୋଉଠି ବସିବି ହଉନି, ଗୋଡ଼ କାଲୁଛନ୍ତି ଟିକେ।
ଗୋଡ଼ ଟିକେ କରୁନ।
ଆରେ, ଏତେ ବିରକ୍ତ ଲାଗିଯାଉଛି, କୋଉଠି ଶାନ୍ତି ନାହିଁ। ମଶା ଖାଉଛନ୍ତି ଧନ ଲାଇଟ୍ ଦେଇକି ମଶାରୀ ଟାଙ୍ଗିଦେଲୁ।
ଶୁଆ ହେଇଥିଲା, ସେ ଶୋଇଥାଏ।
ହଉ, ଶୋଇପଡ଼। ମଶା କେତେ ଖାଇଦେବେ। ଖାଇଦେବେ ତାକୁ ମଶା। ହଏ। ମୁଁ ଟିକେ ମାନେ ଖାଇକିରି ମୋତେ ଫୁଲେଇ ଦେଲେଣି ମୋ ହାତ ଗୋଡ଼ ସବୁ ଯାକ। କେମିତି ରହୁଛି ମୁଁ ଏଠି ଆସିକି? ଆନ୍ସର୍।
ସାର୍। କ'ଣ ହେଇଛି? ମଶା ପ୍ରବଳ। କୋଉଟା କୋଉଟା?
ପୋଛି ଦିଅ ଟିକେ, ପାଉଡର ପକେଇଦେବି, ମଶାରୀ ଟାଙ୍ଗିଦେବି ମୋର ବସି।
ହଉ, ଦେଖ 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 ନା।
ଦିଟା ତିନି ଚାରିଟା ମାଛ। ହଁ, ସେଇଠି ଦେଖି
ଏଇଟା ଖାଇଲେ ତ ମ୍ୟାଲେରିଆ ଫେଲେରିଆ ହେଇଯିବ ସବୁ ଆମକୁ।
ଆମେ କ'ଣ କରିବା ଆଉ, ମଶା ତ ପ୍ରବଳ ହେଉଛି। ମାଡ଼ୁଆ ସବୁ।
ସବୁ କହୁଛି, ମୋତେ ଛାଡ଼ିଦେଲେ ଲୋକ ସବୁ ମାଡ଼ୁଆ।
ତମେ ତ ଏକ ନମ୍ବର ମାଡ଼ୁଆ। ଆଉ ଲୋକ ବହୁତ ଗାଇଡ଼ କରିବା ପାଇଁ ଲୋକ ବହୁତ।
ହୁଁ, କି ମଶା ଖାଇଛନ୍ତି?
ତମେ ତାକୁ ଖାଇଲନି, ନିଜେ ଖାଇଲ।
କେତେ ଖାଇଛନ୍ତି, କେତେ ଖାଇଛନ୍ତି ତା ନଖର ବି କେଡ଼େ କେଡ଼େ ଜାଣିଛ?
ବୁଝୁ କେତେ କଷ୍ଟରେ ଶୁଆଇଥିଲ।
ଇସ୍, ତା ମୁହଁ ତା ଅବସ୍ଥା।
ପାଉଡର ପକେଇଲ ସେଟା କଭର କରୁନା, ସିରିୟସ୍ ହେଇଯିବ। ଅଳ୍ପ ଦିନ କରୁଛ, ଶୀଘ୍ର ବଢ଼ିଯାଉଛି।
ବାଡ଼େଇ ଦେନି ସେ ଗୋଡ଼କୁ, ଭାଙ୍ଗିଯିବ ଶଳା। ପାଣି ଟିକେ ପିଇବି। ସେ ମୋ କାନ କର କର ପକା।
ରାଜୁ କଥା ଆଉ କ'ଣ କହିଲା?
ନା, ଆଉ କ'ଣ କହିବ?
ନା, ସେ କୋଲେଷ୍ଟ୍ରଲ୍।
କୋଲେଷ୍ଟ୍ରଲ୍ ବଢ଼ିଲେ ଏମିତି ଦେହ ଭାଇବ୍ରେସନ୍ ହେବ, ମୁଣ୍ଡ ଟିକେ ବୁଲେଇବ। ମୁଁ କହିଲି, ହଁ ତ, ମୋର ସେମିତି ରହୁଛି। କହିଲେ, ତାହେଲେ କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି। ଆଉ ସେ ଡକ୍ଟର ଠିକ୍ କହୁଥିଲେ। ଆଉ କହିଲା, ସାଲାଡ଼ ଖାଅ। ମୁଁ କହିଲି, ସାଲାଡ଼ ତ ମୁଁ ଖାଉଛି।
ଅମୃତଭଣ୍ଡା ସିଝା, ସଜନା ପତ୍ର ବଟା।
ହଁ।
ଇଏ ତ ତାଙ୍କର ଚିକେନ୍ ମଟନ୍ ସେଗୁଡ଼ା ସବୁ ଖାଆନ୍ତି, ତାଙ୍କର ଫ୍ୟାଟନେସ୍ଟା ବଢ଼ୁଛି। ଚିକେନ୍ ଖାଲି ଫ୍ୟାଟନେସ୍, ଡାଲିରେ ବେଶୀ ଫ୍ୟାଟ୍ ଅଛି।
ହୁଁ, ଡାଲିରେ ବେଶୀ ଅଛି।
ମାନେ ଘର ଡାଲିରେ ଫ୍ୟାଟ୍ ଅଛି, ପନିରରେ ଫ୍ୟାଟ୍ ଅଛି, ତାମାନେ ତମେ କିଛି ଖାଇବନି, ରୋଗଗ୍ରସ୍ତ ହବ ନା?
ଆଉ ଉଷୁମ ପାଣି ଟିକେ ଆଣିବୁ ହେଲା, ସେ ଯେଉଁ ଅଛି ସେଟାରେ ଭାଡ଼ା ଟିକେ ଚାମଚ ପକେଇ ଗୋଟେ ପିଇଦେବି ସେଇଟାକୁ।
ଶୋଇଲା ବେଳକୁ ପକେଇବ, ଆଣିବି ଆଉ।
ଶୋଇଲା ବେଳକୁ ବୋଉ ଶୋଇପଡ଼ିବ, 8:30 ହେଇଛି, ମନେ ପକେଇବୁ ହେଲା।
ମୁଁ ଔଷଧ ଆଣିବିନି।
ଆଣିବୁ ସେଟା ଡବାଟା ଅଛି। ତାପରେ ଯିବା ପିଲା ନେକ୍ସଟ। ପିଲାମାନେ, ପିଲାମାନେ। ଲୋକେଟେଡ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଦେଖ ପିଲାମାନେ, ଦ ଫର୍ଟି କ'ଣ fertilized land between two rivers, ଦୁଇଟା ନଦୀ ମଧ୍ୟରେ ଯେଉଁ ସ୍ଥାନ ଅଛି ପିଲାମାନେ, ତାକୁ ପିଲାମାନେ କହନ୍ତି ଦୋଆବ। ଏଇଟା ଗୋଟେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବାକୁ, ଦୋଆବ ପିଲାମାନେ କହନ୍ତି। ତାପରେ ଦେଖ, which the highest river basin peninsula India? ଏଇଟା ଏ ବର୍ଷର very very important question B.Ed entrance ପାଇଁ, ଏଇଟା ମନେ ରଖିବ ପିଲାମାନେ। Which the highest river basin of peninsula India? ତ ରାଇଟ୍ ଆନ୍ସର୍ ପିଲାମାନେ ଗୋଦାବରୀ। 80% ଚାନ୍ସ ପିଲାମାନେ ଅଛି ଏ କ୍ୱେଶ୍ଚିନ୍ ଏ ବର୍ଷ ବିଇଡ଼ି ଏଣ୍ଟ୍ରାନ୍ସରେ ପଡ଼ିବାର ଚାନ୍ସ ପିଲାମାନେ ଅଛି ଯେ କ'ଣ highest river basin of peninsula India ଅଛି କିଏ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣା ହେଉଛି ପିଲାମାନେ ୟାର ରାଇଟ୍ ଆନ୍ସର୍। କୃଷ୍ଣା ହେବ ପିଲାମାନେ ୟାର ରାଇଟ୍ ଆନ୍ସର୍। ତାପରେ ଦେଖ, which is longest river? ଦେଖ, ଲଙ୍ଗେଷ୍ଟ କହିଲେ ସେ ହେଉଛି ପିଲାମାନେ କିଏ? ଗୋଦାବରୀ। କିନ୍ତୁ ହାଇଏଷ୍ଟ କହିଲେ ପିଲାମାନେ ସେ ହେଉଛି କିଏ ପିଲାମାନେ? କୃଷ୍ଣା ହେବ ୟାର ରାଇଟ୍ ଆନ୍ସର୍। ଏ ଦୁଇଟାକୁ ଦେଖ, 10 ନମ୍ବର ଆଉ 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଭଲରେ ବୁଝିନିଅ ପିଲାମାନେ। ଏଠି ଦେଲା ପିଲାମାନେ, highest river basin peninsula India, ସିଏ ହେଉଛି ପିଲାମାନେ କୃଷ୍ଣା। କିନ୍ତୁ ଲଙ୍ଗେଷ୍ଟ ପଚାରିଲେ ପିଲାମାନେ ସେ କିଏ? ଲଙ୍ଗେଷ୍ଟ ପଚାରିଲେ ପିଲାମାନେ ସେ କିଏ ହେବ? ଗୋଦାବରୀ ହେବ ପିଲାମାନେ ରାଇଟ୍ ଆନ୍ସର୍ ହେଲା। ଲଙ୍ଗେଷ୍ଟ ହେଲା ଗୋଦାବରୀ, ତୁମର ହାଇଏଷ୍ଟ ପିଲାମାନେ ହେଲେ କିଏ ହେବ? ସେଟା ହେଉଛି କୃଷ୍ଣା ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ next question, which river India is also known as Brihat Ganga? କାହାକୁ ପିଲାମାନେ ବୃହତ୍ ଗଙ୍ଗା କହନ୍ତି? ବିଇଡ଼ି ଏଣ୍ଟ୍ରାନ୍ସରେ ଏ କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସେସ୍ ପିଲାମାନେ ଅଛି, ତ ମନେ ରଖିବ, ଗୋଦାବରୀକୁ ପିଲାମାନେ କ'ଣ କହନ୍ତି? ବୃହତ୍ ଗଙ୍ଗା ପିଲାମାନେ କହନ୍ତି। ନେକ୍ସଟ ଦେଖ, which of the following river is known as ଦକ୍ଷିଣ ଗଙ୍ଗା? ପିଲାମାନେ କାହାକୁ କହନ୍ତି ଦକ୍ଷିଣ? ଗୋଦାବରୀକୁ ପିଲାମାନେ ବୃହତ୍ ଗଙ୍ଗା କହନ୍ତି ଆଉ ଦକ୍ଷିଣ ଗଙ୍ଗା ପିଲାମାନେ ମଧ୍ୟ କହନ୍ତି। ବହୁତ ଟପ୍ ଟପ୍ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ଏରା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ତୁମେ ଦେଖିନାହ ଆକୁ, ପରୀକ୍ଷା ଆହୁରି ଅଛି ତୁମ ପାଇଁ, ବହୁତ ଅନେକ ଗୁଡ଼ିଏ ଟାଇମ୍ ଅଛି, ଆକୁ କମ୍ ଦୁଇ ତିନି ଥର ଦେଖିଦିଅ ଭିଡ଼ିଓଟାକୁ, ବହୁତ ହେଲ୍ପଫୁଲ୍ ହେବ। Which of the following river originate out of the India? ଦେଖ, ଆ ଭିତରୁ କେଉଁ ନଦୀଟା ପିଲାମାନେ ଭାରତର ଅରିଜିନେଟ୍ ହେଇଛି ପିଲାମାନେ, ଆଉଟ୍ ଅଫ୍ the India, ଇଣ୍ଡିଆରୁ କ'ଣ ବାହାରେ ଅରିଜିନେଟ୍ ହେଇଛି? ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ବ୍ରହ୍ମପୁତ୍ର ହେଉଛି ତୁମର କ'ଣ the Brahmaputra river originate the ତୁମର କ'ଣ କେଉଁଠି? ଗ୍ଲାସିୟର ଅଫ୍ ମାନସରୋବର, ତିବ୍ବତରୁ ପିଲାମାନେ ବାହାରିଛି ହେଲା। ତିବ୍ବତରେ ପିଲାମାନେ ଦେଖ, ବ୍ରହ୍ମପୁତ୍ରକୁ ତିବ୍ବତରେ କହନ୍ତି ସାଙ୍ଗପୋ କହନ୍ତି ପିଲାମାନେ ହେଲା। ଆଉ ଚାଇନାରେ କହନ୍ତି ପିଲାମାନେ ୟାଲଙ୍ଗ ସାଙ୍ଗପୋ। ବାଂଲାଦେଶରେ ପିଲାମାନେ ଯମୁନା କହନ୍ତି। କାହାକୁ? ତୁମର ବ୍ରହ୍ମପୁତ୍ର କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ।
Which river is known as Tsangpo in Tibet? କେଉଁ ନଦୀକୁ ତିବ୍ବତରେ ପିଲାମାନେ ସାଙ୍ଗପୋ କୁହାଯାଏ? ତ ମନେ ରଖିବ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ବ୍ରହ୍ମପୁତ୍ର ନଦୀକୁ ପିଲାମାନେ ତିବ୍ବତରେ ସାଙ୍ଗପୋ ପିଲାମାନେ କୁହାଯାଏ। The point of origin Sindhu river? Sindhu Indus river ପିଲାମାନେ କେଉଁଠୁ ପିଲାମାନେ ଅରିଜିନେଟ୍ ହେଇଛି? ତ ମନେ ରଖିବ, ମାଉଣ୍ଟ କୈଳାସରୁ ପିଲାମାନେ କ'ଣ ହେଇଛି? ସିନ୍ଧୁ ନଦୀ ପିଲାମାନେ କ'ଣ ହେଇଛି? ଅରିଜିନେଟ୍ ହେଇଛି। ଆଉ ଗୋଟେ କଥା ଟିକେ ମନେ ରଖ, ଆର ମୁଖ୍ୟ ଟ୍ରିବ୍ୟୁଟାରୀ ଗୁଡ଼ାକ, ଫାଇଭ୍ ମେଜର ଟ୍ରିବ୍ୟୁଟାରୀ ଅଛି ସିନ୍ଧୁ ନଦୀର: ବେଆସ, ଚେନାବ, ଝେଲମ, ରାବି, ସତଲେଜ। ଏମାନେ ହେଉଛନ୍ତି ମୁଖ୍ୟ ଉପନଦୀ ଗୁଡ଼ାକ କାହାର ସବୁ? ସିନ୍ଧୁର। ମନେ ରଖିବ, ପଚାରିବ ସିନ୍ଧୁର କେଉଁ ଗୁଡ଼ାକ ଉପନଦୀ, କେଉଁଟା ଉପନଦୀ ନୁହେଁ। Which river is flowing the beyond of the Himalaya? ଦେଖ, କେଉଁ ନଦୀଟା ବିୟଣ୍ଡ ଅଫ୍ the Himalaya କୁହାଯାଏ? ଗଙ୍ଗା, ଯମୁନା, ସତଲେଜ, ରାବି। ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ସତଲେଜ। Sutlej river is beyond the Himalaya ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖ, next question, which of the following river originate beyond the Himalaya? ଦେଖ, ଏଇଟା ବି ଭଲ ଟଫ୍ କ୍ୱେଶ୍ଚନ୍ ପୁରା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ମନେ ରଖିବ, ସିନ୍ଧୁ। ସିନ୍ଧୁ ହେଉଛି କ'ଣ? ଏମାନେ ଅରିଜିନେଟ୍ ହେଇଛି କ'ଣ? ବିୟଣ୍ଡ ଦ ହିମାଳୟ। ତାପରେ ଦେଖ ଆସିଲା, which river is known as open shore India? କେଉଁ ନଦୀକୁ ପିଲାମାନେ ଓପନ୍ ସୋର୍ କୁହାଯାଏ? ମନେ ରଖିବ, ଯମୁନା ନଦୀକୁ ପିଲାମାନେ କହନ୍ତି ଓପନ୍ ସୋର୍ ଇନ୍ ଇଣ୍ଡିଆ ବୋଲି ପିଲାମାନେ କୁହନ୍ତି। ତାପରେ ଦେଖ, ଏ ବର୍ଷର ଏ କୋଶ୍ଚିନ୍ ବିଇଡ଼ି ଏଣ୍ଟ୍ରାନ୍ସର ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ମୁଁ ମୋର କନସେପ୍ଟ କ୍ଲାସ୍ରେ ମଧ୍ୟ ପଢ଼େଇ ସାରିଛି, ଯେଉଁମାନେ ଦେଖିନ ଦେଖିଦେବ। ଭାଗୀରଥୀ ଆଉ ଅଳକାନନ୍ଦା ମିଶିଲେ ତାକୁ ପିଲାମାନେ କହନ୍ତି ଦେବପ୍ରୟାଗ ପିଲାମାନେ କହନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ବର୍ଷ ବିଇଡ଼ି ଏଣ୍ଟ୍ରାନ୍ସରେ ଏ କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ପିଲାମାନେ ଅଛି ଯେ ଭାଗୀରଥୀ ଆଉ ଅଳକାନନ୍ଦା ପିଲାମାନେ ମିଶିଲେ କ'ଣ ହେବ? ତୁମର ଦେବପ୍ରୟାଗ ହେବ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଲା। ଏଇଟା ମନେ ରଖିବ, ଭାଗୀରଥୀ ଅଳକାନନ୍ଦା ମିଶିଲେ ପିଲାମାନେ କ'ଣ ହେବ? ଦେବପ୍ରୟାଗ। ଆଉ ତୁମର ରୁଦ୍ରପ୍ରୟାଗ, ଭାଗୀରଥୀ ଆଉ ତୁମର କ'ଣ, ସରି, ଅଳକାନନ୍ଦା ଆଉ ତୁମର କ'ଣ କାଳୀ ମିଶିଲେ ରୁଦ୍ର ହେଲା। ଆଉ ଅଳକାନନ୍ଦା ସହିତ ତୁମର କ'ଣ ପିନ୍ଦାର ମିଶିଲେ ହେବ ତୁମର କର୍ଣ୍ଣ। ଏଇଟା ପିଲାମାନେ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା ହେଲା। ତାପରେ ଆସିଲା, which of the following river flow the sediment of India? ଦେଖ, ଆ ଭିତରୁ କେଉଁଟା ଗୋଟେ କ'ଣ ସେଡ଼ିମେଣ୍ଟ ଅଫ୍ ଇଣ୍ଡିଆ ହେବ? ସେଇଟା ରାଇଟ୍ ଆନ୍ସର୍ ହେବ ଗଙ୍ଗା। ଗଙ୍ଗା ହେଉଛି ପିଲାମାନେ କ'ଣ? Ganga river flow from the sediment in India. Which of the following river is famous for changing its path? କେଉଁ ନଦୀଟା ପିଲାମାନେ କ'ଣ ହେଇଛି ପିଲାମାନେ ଚେଞ୍ଜିଂ ଇନ୍ the ପଥ, ତା ପଥକୁ ଚେଞ୍ଜିଂ କରିବା ପାଇଁ ସେ ପ୍ରସିଦ୍ଧ ପିଲାମାନେ? ତା ରାଇଟ୍ ଆନ୍ସର୍ କ'ଣ ହେବ? କୋଶି। Kosi river is famous for changing its path ପିଲାମାନେ। ତା ନେକ୍ସଟ ପିଲାମାନେ ଯିବା। ଦେଖ, which of the following peninsular Indian river does not meet the Arabian Sea? ଆ ଭିତରୁ କେଉଁ ନଦୀଟା ପିଲାମାନେ ଯିଏକି ଆରବିଆନ୍ ସାଗର ବା ଆରବ ସାଗରରେ ପିଲାମାନେ ମିଳିତ ହୋଇ ନାହିଁ ପିଲାମାନେ? ତ ମନେ ରଖିବ, ରାଇଟ୍ ଆନ୍ସର୍ ହେବ ପିଲାମାନେ କାବେରୀ। କାବେରୀ ହେଉଛି ପିଲାମାନେ ତୁମର କ'ଣ ନା ଗୋଟେ ହେଉଛି ଇଷ୍ଟ ଫ୍ଲୋଇଂ ରିଭର। ଏମାନେ ସବୁ ହେଉଛନ୍ତି କ'ଣ? Waste flowing. ଯେତେକ ୱେଷ୍ଟ ଫ୍ଲୋଇଂ ରିଭର ପିଲାମାନେ, ନର୍ମଦା, ତାପ୍ତି, ସାରାବତୀ, ମାହି, ଲୁଣି, ଏସବୁ ପିଲାମାନେ ଯାଇକି ଆରବ ସାଗରରେ ପଡ଼ିଛନ୍ତି। କିନ୍ତୁ ୱେଷ୍ଟ କେଉଁଟା ୱେଷ୍ଟ, ଯେଉଁଟା ୱେଷ୍ଟ ଫ୍ଲୋଇଂ ମାନେ ପଶ୍ଚିମମୁଖୀ ଯେଉଁ ନଦୀ ଗୁଡ଼ାକ ଅଛି, ସେମାନେ ସବୁ ଯାଇକି କେଉଁଠି ଅଛନ୍ତି? ଆରବ ସାଗରରେ ପଡ଼ିଛନ୍ତି। ଏ ବର୍ଷର ସବୁଠୁ ଟପ୍ କୋଶ୍ଚିନ୍ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଏଇଟା। Which the following river is estuary? ଦେଖ, ତମ ନର୍ମଦା ଆଉ ତାପ୍ତିକୁ ଏଷ୍ଟୁଆରୀ ବା ରିଫ୍ଟ ବୋଲି କୁହାଯାଏ। ରିଫ୍ଟ ବା ଏଷ୍ଟୁଆରୀ ବୋଲି କହିଲେ ତୁମେ ମନେ ରଖିବ ନର୍ମଦା ଆଉ ତାପ୍ତି ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କଥାଟା ପିଲାମାନେ ମନେ। Which river flow the between Satpura and Vindhya? Satpura ଆଉ ବିନ୍ଧ୍ୟ ମଧ୍ୟରେ କେଉଁ ରିଭରଟା ପିଲାମାନେ ଫ୍ଲୋ ହେଇଛି? ଏଇଟା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ନର୍ମଦା ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମାଜୁଳି, ଦ ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ଲୋକେଟେଡ଼। ମାଜୁଳିଟା ପିଲାମାନେ ଯେଉଁ ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡଟା, ଏଇଟା କେଉଁଠି ଅଛି ପିଲାମାନେ? ମନେ ରଖିବ, ତୁମର ଆସାମରେ ଅଛି ହେଲା। ଆଉ ଏଇଟା କେଉଁ ନଦୀରେ ଅଛି? ଏଇଟା ବ୍ରହ୍ମପୁତ୍ର ରିଭର ଏଇଟା ପିଲାମାନେ ଅଛି, ଆସାମରେ ଅବସ୍ଥିତ। ଏଇଟା ଭେରି ଟଫ୍ କ୍ୱେଶ୍ଚନ୍ ପିଲାମାନେ, ୟାକୁ ଭଲ ଭାବରେ ମନେ ରଖ ପିଲା। The Indira Gandhi Canal gets water from which river? Indira Gandhi Canal ପିଲାମାନେ ଗେଟ୍ସ ୱାଟର କେଉଁ କେଉଁ ରିଭର ପାଉଛି ପିଲାମାନେ? ସତଲେଜ ଆଉ ବେଆସ ହେଲା। ରାଇଟ୍ ଆନ୍ସର୍ ପିଲା ନେବ ସତଲେଜ ଆଉ ବେଆସ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା very very important. The largest irrigation canal in India.
The largest irrigation canal ହେଉଛି ଭାରତର ସବୁଠୁ କିଏ ପିଲାମାନେ? ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ପିଲାମାନେ ମନେ ରଖିବ, the largest irrigation canal in India ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। କେଉଁଠି ପିଲାମାନେ? ରାଜସ୍ଥାନ ପିଲାମାନେ ତୁମର କ'ଣ ପଞ୍ଜାବ। ଏଇଟା ତୁମର କ'ଣ ନୋନ୍ ଆଜ୍ ରାଜସ୍ଥାନ ଫିଡର ବୋଲି କୁହାଯାଏ ପିଲାମାନେ। ତା ଦେଖ ନା, next question, very very important question. Bhakra Nangal project ପିଲାମାନେ construct across the which river? Bhakra Nangal project ପିଲାମାନେ ତୁମର ସତଲେଜ ନଦୀ ଉପରେ ପିଲାମାନେ ତିଆରି ହେଇଛି। ମନେ ରଖିଦିଅ, ଏମିତି କୋଶ୍ଚିନ୍ ପଚାରିବ। ଏଇ କୋଶ୍ଚିନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଯେଉଁ ପିଲାମାନେ ଏସବୁ କୋଶ୍ଚିନ୍କୁ ମିସ୍ କରିଛ ବା ଦେଖୁ ଭିଡ଼ିଓକୁ ସ୍କିପ୍ କରିଯିବ, ତୁମେ ବହୁତ ପସ୍ତେଇବ ପିଲାମାନେ। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ପିଲାମାନେ ସତଲେଜରେ ପିଲାମାନେ ତୁମର ଅଛି। 47ଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। Which river is southern peninsula has the second largest river basin India? Second largest river basin ପିଲାମାନେ କିଏ? ସେ ହେଉଛି ଗୋଦାବରୀ। ଫାଷ୍ଟ ହେଉଛି ଗଙ୍ଗା, ଗଙ୍ଗା ପରେ ହେଉଛି ପିଲାମାନେ କିଏ? ଗୋଦାବରୀ ହେଉଛି ରାଇଟ୍ ଆନ୍ସର୍ ହେଲା। ଓକେ, ତାର ନେକ୍ସଟ ପିଲା, the plateau that has both west and east flowing drainage. West ଆଉ ଇଷ୍ଟ ଫ୍ଲୋଇଂ ଡ୍ରେନେଜ୍ ମଧ୍ୟରେ ଯେଉଁ ପ୍ଲାଟୁଟା ଅଛି ପିଲାମାନେ, ତାକୁ କହନ୍ତି କେଉଁ ପ୍ଲାଟୁ? ତାକୁ ମାଲୁଆ ପ୍ଲାଟୁ ପିଲାମାନେ କହନ୍ତି ହେଲା। ତାପରେ ଦେଖ, ସିଆଚିନ୍ ଗ୍ଲାସିୟର ପିଲାମାନେ କେଉଁଠି ଅଛି? ତୁମେ ଜାଣିଛ, ନୁବ୍ରା ଭ୍ୟାଲିରେ ଅଛି ହେଲା। ଏଇଟା ବି ପଢ଼ିଛ ପିଲାମାନେ ତୁମମାନେ। ତାପରେ ଯିବା ନେକ୍ସଟ ଆସିଲା। ଏଇଠି ଦେଖ, very very important question. Which the following river make the estuary? ମୁଁ କହିଛି ନର୍ମଦା ଆଉ କ'ଣ ତାପ୍ତି ହେଉଛି ତୁମର କ'ଣ ଇଷ୍ଟୁଆରୀ ପିଲାମାନେ। ତ ଏଇଟା ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର ଡି ହେବ ପିଲାମାନେ ଏହାର। ରିଭର ଇଣ୍ଡସ୍ ଅରିଜିନେଟ୍। ଆଚ୍ଛା, ସିନ୍ଧୁ ନଦୀଟା ପିଲାମାନେ କେଉଁଠୁ ଅରିଜିନେଟ୍ ହେଇଛି? ତୁମେ ସମସ୍ତେ ଜାଣିଛ, ସିନ୍ଧୁ ନଦୀଟା ପିଲାମାନେ କୈଳାସ ରେଞ୍ଜରୁ ଅରିଜିନେଟ୍ ହେଇଛି। କେଉଁଠୁ? ତିବ୍ବତରୁ ଅରିଜିନେଟ୍ ହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ originating point the river of Godavari ପିଲାମାନେ। ଗୋଦାବରୀଟା ପିଲାମାନେ କେଉଁଠୁ ଅରିଜିନେଟ୍ ହେଇଛି ନା ତୁମର ନାସିକରୁ, ମହାରାଷ୍ଟ୍ରର ନାସିକରୁ ପିଲାମାନେ କ'ଣ ହେଇଛି ତୁମର ଗୋଦାବରୀଟା ଅରିଜିନେଟ୍ ପିଲାମାନେ ହେଇଛି। The river Brahmaputra is known as dash it enter Arunachal Pradesh. ଆଚ୍ଛା, ଯେତେବେଳେ ବ୍ରହ୍ମପୁତ୍ର ନଦୀଟା ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଛି ପିଲାମାନେ, ତାକୁ କ'ଣ କହନ୍ତି? ତାକୁ ମନେ ରଖିବ, ଦିହାଙ୍ଗ କହନ୍ତି। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦୟାକରି ତୁମମାନେ ଏଭଳିଆ କ୍ୱେଶ୍ଚନ୍ ଯେଉଁଟା ମୁଁ ସିଲେକ୍ଟ କରୁଛି ପିଲାମାନେ, ସେ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ବାରମ୍ବାର କ'ଣ କରିବ? ପ୍ରାକ୍ଟିସ୍ କର। ଭିଡ଼ିଓ ବାରମ୍ବାର ଦେଖିକିରି ନହେଲେ ନିଜ ଖାତାରେ ନୋଟ୍ କର ପିଲାମାନେ, ଯେ ବ୍ରହ୍ମପୁତ୍ର ନଦୀରେ ଅଛି, ମାଜୁଳି ଅଛି ତୁମର ଆସାମରେ ଅଛି। ଆଉ ବ୍ରହ୍ମପୁତ୍ର ନଦୀକୁ ଯେତେବେଳେ ସେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି, ତାକୁ ଆମେ ଦିହାଙ୍ଗ ବୋଲି ପିଲାମାନେ କୁହାଯାଏ। The river which joins Ganga from southern side. Ganga ଯେତେବେଳେ ଯାଇ ପିଲାମାନେ ସାଉଥର୍ନ ସାଇଡ଼୍ରେ ଜଏନ୍ କରିଛି ପିଲାମାନେ, ଏଇଟା କେଉଁ ନଦୀରେ ଜଏନ୍ କରିଛି? ତ ରାଇଟ୍ ଆନ୍ସର୍ ପିଲାମାନେ ସନ୍ ସହିତ ପିଲାମାନେ ଜଏନ୍ କରିଛି ହେଲା। The river on which reservoir of Indira Gandhi Canal has been built. ଦେଖ, ଇନ୍ଦିରା ଗାନ୍ଧୀ କେନାଲଟା ପିଲାମାନେ କେଉଁ ନଦୀ ଉପରେ ଗଠିତ ହେଇଛି ବା ତିଆରି ହେଇଛି ପିଲାମାନେ? ରାଇଟ୍ ଆନ୍ସର୍ ହେବ ସତଲେଜ। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ ହେଲା। ତାପରେ ନେକ୍ସଟ ଯିବା। ଦେଖ, କେତେ ଟଫ୍ କ୍ୱେଶ୍ଚନ୍ ଦେଖ। The highest multipurpose dam built on the river Ravi. Highest multipurpose dam, multipurpose ଡ୍ୟାମ୍ଟା ପିଲାମାନେ କେଉଁ ନଦୀ ଉପରେ ଅଛି ପିଲାମାନେ? ଏଟା ଅଛି ରଞ୍ଜିତ ସାଗର dam, also known as Tehri Dam. Tehri Dam is also called ପିଲାମାନେ ତୁମର କ'ଣ ରଞ୍ଜିତ ସାଗର ଡ୍ୟାମ୍, ଯେଉଁଟାକି ପିଲାମାନେ ହାଇଏଷ୍ଟ ମଲ୍ଟିପର୍ପୋଜ ଡ୍ୟାମ୍ କ'ଣ ତିଆରି ହେଇଛି କେଉଁ ନଦୀ ଉପରେ ପିଲାମାନେ ନା ରାବି। କେଉଁଠି ସେ ଡ୍ୟାମ୍ ନାଁ କ'ଣ ନା ରଞ୍ଜିତ ସାଗର ପିଲାମାନେ ଡ୍ୟାମ୍ ହେଲା। ତାପରେ ପିଲାମାନେ ଦେଖ, ସର୍ଦ୍ଦାର ସରୋବର ଡ୍ୟାମ୍। କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଦେଖିଲ। ସର୍ଦ୍ଦାର ସରୋବର ଡ୍ୟାମ୍ ପିଲାମାନେ କେଉଁଠି ଅଛି ନା ନର୍ମଦା ନଦୀ ଉପରେ ଅଛି ହେଲା। ଶିବ ସମୁଦ୍ର କାବେରୀରେ ଅଛି। ସବୁଠୁ ସର୍ଦ୍ଦାର ସରୋବର କେଉଁଠି ଅଛି? ନର୍ମଦା ନଦୀ ଉପରେ ଅଛି। ଏଇଟା very very important question. Which dam of India is highest ପିଲାମାନେ? ସବୁଠୁ ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ ପିଲାମାନେ କିଏ? ସେ ହେଉଛି ଭାଙ୍କ୍ରା। ଭାଙ୍କ୍ରା ନଙ୍ଗଲ ଡ୍ୟାମ୍ ହେଉଛି ତୁମର କ'ଣ ହାଏଷ୍ଟ ଡ୍ୟାମ୍ ହେଲା। ଆଚ୍ଛା, ଆକୁ ଆଉ କ'ଣ କହନ୍ତି ପିଲାମାନେ? ଗୋବିନ୍ଦ ସାଗର ଲେକ୍ ମଧ୍ୟ ପିଲାମାନେ କୁହାଯାଏ। The first hydro electricity power plant in India was set up. ଭାରତର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକାଲ ପାୱାର ପ୍ଲାଣ୍ଟଟା ପିଲାମାନେ ଇଣ୍ଡିଆରେ ସେଟଅପ୍ ହେଇଛି ପିଲାମାନେ, ମନେ ରଖିବ, ଶିବ ସମୁଦ୍ର ମାନେ କାବେରୀ ନଦୀ ଉପରେ ଏଇଟା ତିଆରି। ତାପରେ ଦେଖ, ନାଗାର୍ଜୁନ ସାଗର ଡ୍ୟାମ୍ ପିଲାମାନେ। ନାଗାର୍ଜୁନ ସାଗର ଡ୍ୟାମ୍ ପିଲାମାନେ କେଉଁଠି ଅଛି ନା ନାଗାର୍ଜୁନ ସାଗର ତୁମର କୃଷ୍ଣା ନଦୀରେ ଅଛି। କେଉଁଠି? ଆନ୍ଧ୍ରପ୍ରଦେଶରେ ଏଇଟା ଅବସ୍ଥିତ ପିଲାମାନେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ଶିବ ସମୁଦ୍ର ମୁଁ କହିସାରିଛି। ଶିବ ସମୁଦ୍ର କେଉଁଠି ଅଛି ପିଲାମାନେ? କାବେରୀରେ ଅଛି। ଆଉ ଲଙ୍ଗେଷ୍ଟ ଡ୍ୟାମ୍ ପିଲାମାନେ କିଏ? ଲଙ୍ଗେଷ୍ଟ ଡ୍ୟାମ୍ ପିଲାମାନେ କିଏ? ହୀରାକୁଦ ଡ୍ୟାମ୍। ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ପିଲାମାନେ ହୀରାକୁଦ ଡ୍ୟାମ୍ ହେଉଛି ସବୁଠୁ କ'ଣ ଭାରତର ଲଙ୍ଗେଷ୍ଟ ଡ୍ୟାମ୍, 55 କିଲୋମିଟର ହେଲା। ଓଡ଼ିଶାରେ ଅଛି, ସମ୍ବଲପୁରରେ ଅଛି। ମହାନଦୀ ନଦୀ ଉପରେ ଏଇଟା ଅବସ୍ଥିତ, ତିଆରି ହେଇଛି। ଆଉ ଏଇଟା ହେଉଛି 55 କିଲୋମିଟର ଏହାର ଅଛି ଦୈର୍ଘ୍ୟ ହେଲା। Name of the longest river in India. ତାହେଲେ ସବୁଠୁ ଲଙ୍ଗେଷ୍ଟ ରିଭର ପିଲାମାନେ କିଏ ନା ଗଙ୍ଗା। ଗଙ୍ଗା ହେଉଛି କେତେ? 2525। 2525 ହେଉଛି ଗଙ୍ଗାର ଦୈର୍ଘ୍ୟ ହେଲା। ମନେ ରଖିବ, ଭାରତର ସବୁଠୁ ଲଙ୍ଗେଷ୍ଟ ରିଭର କିଏ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the forest of Sundarban is called. ପିଲାମାନେ, ସୁନ୍ଦରବନ ଫରେଷ୍ଟକୁ ପିଲାମାନେ ଆଉ କ'ଣ କହନ୍ତି? ଏଇଟା ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପିଲାମାନେ କହନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ, ମନେ ରଖିବ ପିଲାମାନେ। The mangrove forest of Ganga delta are known as ପିଲାମାନେ ୟାକୁ ସୁନ୍ଦରବନ କହନ୍ତି ହେଲା। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟଟା କେଉଁଠି ମନେ ରଖିବ? ସୁନ୍ଦରବନ। ସୁନ୍ଦରବନ କହିଲେ mangrove forest. Which of the following forest is grown in water logged area? ଯେଉଁ ପାଣିରେ ଯେଉଁ ଏରିଆରେ ଯେଉଁ ଫରେଷ୍ଟ ଗୁଡ଼ାକ ହୋଇଥାଏ, ତାକୁ କହନ୍ତି କ'ଣ? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପିଲାମାନେ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following wind is blowing from the Mediterranean Sea to north western part? ଯେଉଁ ପବନଟା ପିଲାମାନେ ମେଡିଟେରିଆନ୍ ସିରୁ ପିଲାମାନେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟକୁ ପିଲାମାନେ ପ୍ରଭାବିତ ହେଉଛି, ତାକୁ ପିଲାମାନେ କହନ୍ତି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହନ୍ତି। ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପିଲାମାନେ ପାଇଁ ତୁମର ପଞ୍ଜାବ, ରାଜସ୍ଥାନ, ହରିୟାଣା ଏସବୁ ଅଞ୍ଚଳରେ ପିଲାମାନେ କ'ଣ ହେଉଛି ନା ଶୀତ ଦିନେ କ'ଣ ହୁଏ? ବର୍ଷା ପିଲାମାନେ ହୁଏ। ଏଇଟା ମନେ ରଖିବ ପିଲାମାନେ। ଦେଖ, ଟ୍ରପିକାଲ ଡେସିଡିୟସ୍ ପ୍ଲାଣ୍ଟ, ଯେଉଁ ଟ୍ରପିକାଲ ଡେସିଡିୟସ୍ ପ୍ଲାଣ୍ଟ ପିଲାମାନେ ଅଛି, ସ୍ପେଶାଲି ଟୁ the Deccan ପ୍ଲାଟ୍ୟୁରେ କେଉଁ ପ୍ରକାର ପିଲାମାନେ ପ୍ଲାଣ୍ଟ ପିଲାମାନେ ବା ଉଦ୍ଭିଦ ପିଲାମାନେ ଦେଖାଯାଏ? ମନେ ରଖିବ, ସ୍ୟାଣ୍ଡଲଉଡ଼। ତେଣୁ ସ୍ୟାଣ୍ଡଲଉଡ଼ଟା ପିଲାମାନେ ତୁମର ଟ୍ରପିକାଲ ଡେସିଡିୟସ୍ ପ୍ଲାଣ୍ଟଟା ପିଲାମାନେ ଦେଖାଯାଏ। ଏଠି ଦେଖ, ଭେରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, which of the following area of India is covered by tropical evergreen forest? କେଉଁ ଏରିଆଟା ପିଲାମାନେ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ପିଲାମାନେ କୁ କଭର କରିଛି ପିଲାମାନେ? ତ ରାଇଟ୍ ଆନ୍ସର ପିଲାମାନେ ହେବ କ'ଣ? ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ପିଲାମାନେ ସେଇଟା ତୁମର ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ କ'ଣ ହେଇଛି? ତ କଭର କରିଛି ପିଲା। ଦେଖ, 35ଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲାମାନେ, ତୁମର ଯେଉଁ ରିଟ୍ରିଟିଂ ମନସୁନ୍ ଅଛି ପିଲାମାନେ, ସେଇଟା ପିଲାମାନେ ତୁମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ କ'ଣ କରେ? ସାଇକ୍ଲୋନଟା ଆଣିଥାଏ। ସାଧାରଣତଃ ଶୀତ ଋତୁରେ ଯେତେବେଳେ ଆମର ଅକ୍ଟୋବର ନଭେମ୍ବର ମାସରେ ଯେତେବେଳେ ରିଟ୍ରିଟିଂ ମୌସୁମୀଟା ଫେରିଥାଏ, ସେତେବେଳେ ଆମର କ'ଣ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଦେଇ ଆସିଥାଏ, ସେତେବେଳେ ହିଁ ସାଇକ୍ଲୋନଟା ପିଲାମାନେ ହେଇଥାଏ। ପ୍ରାୟ ଅକ୍ଟୋବର ନଭେମ୍ବର ମାସରେ ପିଲାମାନେ କ'ଣ ହୁଏ? ଆମର ସାଇକ୍ଲୋନଟା ପିଲାମାନେ ଆସିଥାଏ, କାହିଁକିନା ରିଟ୍ରିଟିଂ ମୌସୁମୀ। ଦେଖ, 38, Delhi gets winter rainfall. ମୁଁ କହିଥିଲି ଦିଲ୍ଲୀ, ହରିୟାଣା, ପଞ୍ଜାବ ଏମାନେ ଯେଉଁ ୱିଣ୍ଟର ସିଜନରେ ଯେଉଁ ରେନଫଲ୍ଟା ହୁଏ ପିଲାମାନେ, ଏଇଟା ତା ରାଇଟ୍ ଆନ୍ସର୍ ହେବ କ'ଣ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ହେଇଥାଏ। ଏଇଟା ଗୋଟେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ ହେଲା। ପଞ୍ଜାବ, ହରିୟାଣା ଏସବୁ ଅଞ୍ଚଳରେ ଯେଉଁ ଶୀତ ଦିନେ ଯେଉଁ ଏଇଟା ହୁଏ, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବ ପାଇଁ ହୋଇଥାଏ, ମନେ ରଖିବ। ନେକ୍ସଟ ଦେଖ ପିଲାମାନେ, ଆସିଲା ତୁମର ସଏଲ୍ ଆସିଲା ପିଲାମାନେ। ଦେଖ, ସବୁ ଚାପ୍ଟରକୁ ମୁଁ କଭର କରୁଛି, ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନଙ୍କ ସହିତ ଆଜି ଡିସ୍କସନ୍ କରୁଛି ଭିଡ଼ିଓରେ। ଦେଖ, the composition of laterite soil ପିଲାମାନେ, ଲାଟରାଇଟ୍ ସଏଲ୍ରେ ଯେଉଁ କମ୍ପୋଜିସନ୍ ଯେଉଁ ଗଠିତ ହେଇଛି, ସେଥିରେ ଅଧିକ ପରିମାଣରେ କ'ଣ ଅଛି ପିଲାମାନେ? ତ ମନେ ରଖିବ, ଆସିଡ଼ିଟିକ୍ ତୁମର ଅଧିକ ପରିମାଣରେ ପିଲାମାନେ ଅଛି। ଆଉ the laterite soil is found which of the following state? ଏଇ ଲାଟରାଇଟ୍ ସଏଲ୍ଟା ପିଲାମାନେ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ତ ମନେ ରଖିବ ପିଲାମାନେ, ତୁମର ଅପସନ୍ ନମ୍ବର ଏ ଆଉ ଡି, ତୁମର କେରଲା ଆଉ ମହାରାଷ୍ଟ୍ରରେ ଦେଖିବା ପାଇଁ ପିଲାମାନେ ଲାଟରାଇଟ୍ ସଏଲ୍ଟା ମିଳେ। ନେକ୍ସଟ ଦେଖ ପିଲାମାନେ, the another name of acid or alkaline soil. ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଏଲ୍ରୁ ମଧ୍ୟ କ୍ୱେଶ୍ଚିନ୍ ପିଲାମାନେ ପଚାରୁଛି ବିଇଡ଼ି ଏଣ୍ଟ୍ରାନ୍ସରେ। ତ ଏସିଡ୍ ଅର୍ ଆଲକାଇନ୍ ସଏଲ୍କୁ ପିଲାମାନେ ତାର ଅନ୍ୟ ନାଁ ପିଲାମାନେ କ'ଣ ନା କାଲାର। ଅପସନ୍ ନମ୍ବର ସି ପିଲାମାନେ ହେବ ରାଇଟ୍ ଆନ୍ସର୍। ତା ମାନେ ଆଲକାଇନ୍ ସଏଲ୍ର ଅନ୍ୟ ନାଁ ହେଉଛି ପିଲାମାନେ କାଲାର ସଏଲ୍ ବୋଲି ପିଲାମାନେ କୁହାଯାଏ। ଏଇଟା ପିଲାମାନେ ଭଲ କି ମନେ ରଖିବ ପିଲାମାନେ, ସଏଲ୍ରୁ ଗୋଟେ ମାର୍କ ତୁମର କ୍ୱେଶ୍ଚିନ୍ ପଚାରୁଛି ହେଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଏଇଟା ହେଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। Which soil is best for the production of cotton? Cotton କହିଲେ ମୁଁ କହିଥିଲି, କଟନ୍ ମାନେ ତୁମର black soil. Black soil is also called ପିଲାମାନେ କଟନ୍। ଏ କ୍ୱେଶ୍ଚିନ୍ ମଧ୍ୟ ବିଇଡ଼ି ଏଣ୍ଟ୍ରାନ୍ସରେ ପଡ଼ିବାର ବହୁତ ପିଲାମାନେ ଚାନ୍ସେସ୍ ପିଲାମାନେ ଅଛି। ତାପରେ ଦେଖ ପିଲାମାନେ, 17 number, Madhya Pradesh is the biggest producer. ତାହେଲେ ମଧ୍ୟପ୍ରଦେଶରେ ସବୁଠୁ ଅଧିକ କ'ଣ ପ୍ରଡ୍ୟୁସର କରେ ପିଲାମାନେ? ତ ମନେ ରଖିବ, ରାଇଟ୍ ଆନ୍ସର୍ ପିଲାମାନେ ହେବ ପଲ୍ସ।
ପଲ୍ସ ପିଲାମାନେ ସବୁଠୁ ଅଧିକ ପରିମାଣରେ କ'ଣ ହୁଏ? ମଧ୍ୟପ୍ରଦେଶରେ ପିଲାମାନେ ପ୍ରଡ୍ୟୁସର ହୁଏ ପିଲା। ତାପରେ ଦେଖ ପିଲାମାନେ, next question, which crop is cultivated the zaid season? ଆଚ୍ଛା ପିଲାମାନେ, ଜାୟଦ ସିଜନ୍ ମୁଁ କହିଛି ତୁମର ଜାୟଦ ପିଲାମାନେ ତୁମର ଆମର କ'ଣ ଆମର ମେ ତୁମର ଜୁନ୍ ସମୟରେ ହୁଏ। ଆମର କ'ଣ ୱାଟର ମିଲନ୍ ହେଉଛି ତୁମର ୱାଟର ମିଲନ୍, କୁକୁମ୍ବର, ଏମାନେ ସବୁ ହେଉଛି କ'ଣ ତୁମର ସୁଗାର କେନ୍, ଏମାନେ ସବୁ ହେଉଛନ୍ତି କ'ଣ ଜାୟଦ ଫସଲ ବୋଲି ୟାକୁ କହିବା ପିଲାମାନେ। ନେକ୍ସଟ ଦେଖ ପିଲାମାନେ, which of the following state is the largest wheat production? ସବୁଠୁ ଅଧିକ ୱିଟ୍ ପ୍ରଡକ୍ସନ୍ କେଉଁଟା ପିଲାମାନେ? ରାଇଟ୍ ଆନ୍ସର୍ ପିଲାମାନେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସବୁଠୁ କ'ଣ ତୁମର ଅଧିକ ପରିମାଣରେ ୱିଟ୍ କ'ଣ ହେଉଛି ତୁମର ଉତ୍ପାଦନ। ଯେମିତି ପଲ୍ସରେ ତୁମର ମଧ୍ୟପ୍ରଦେଶ ହେଲା ପିଲାମାନେ, ହଁ, ସେଇଟା ମନେ ରଖିବ ପିଲାମାନେ। Jute, which state is the jute abundant state କାହାକୁ କହନ୍ତି ନା ୱେଷ୍ଟ ବେଙ୍ଗଲ। ସବୁଠୁ ୱେଷ୍ଟ ବେଙ୍ଗଲ ହିଁ ପିଲାମାନେ କ'ଣ ହେଉଛି ଅଧିକ ପରିମାଣରେ ତୁମର କ'ଣ ଝୋଟ ପିଲାମାନେ ଉତ୍ପାଦନ ହେଉଛି, ଏଇଟା ମନେ ରଖିବ ପିଲାମାନେ, ହେଲା। ଆଉ ଯଦି ଆମେ ଦେଖିବା, which of the main competitor of India in jute production? ତ ଝୋଟ ପ୍ରଡକ୍ସନ୍ରେ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ମୁଖ୍ୟ କମ୍ପିଟେଟର କିଏ ପିଲାମାନେ? ବାଂଲାଦେଶ। ସେ ହେଉଛି ବାଂଲାଦେଶ ହେଉଛି କ'ଣ ଇଣ୍ଡିଆ ସହିତ ଅଧିକ କମ୍ପିଟିସନ୍ କରୁଛି ପିଲାମାନେ, ହେଲା। ତାପରେ ଯିବା ନେକ୍ସଟ ଦେଖିବା, ମିଲ୍କ ପ୍ରଡକ୍ସନ୍ରେ ୱାର୍ଲଡରେ ପିଲାମାନେ ଭାରତର ର୍ୟାଙ୍କ ପିଲାମାନେ କେତେ ନା ଭାରତର ର୍ୟାଙ୍କ ପିଲାମାନେ ହେଉଛି ଫାଷ୍ଟ, ହେଲା। 46 ଦେଖ, ଗ୍ରୀନ୍ ରିଭଲ୍ୟୁସନ୍, ତୁମର ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ ପିଲାମାନେ ଜାଣିଛ? ତୁମର ଗହମ ସହିତ କ'ଣ ଗ୍ରୀନ୍ ରିଭଲ୍ୟୁସନ୍ ଜଡ଼ିତ ପିଲାମାନେ। ତାପରେ ଦେଖ 49 question, which state India is known as sugar bowl? Sugar bowl ପିଲାମାନେ କେଉଁ ଷ୍ଟେଟ୍କୁ ପିଲାମାନେ କହନ୍ତି? ରାଇଟ୍ ଆନ୍ସର୍ ପିଲାମାନେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପିଲାମାନେ ଅଧିକ ପରିମାଣରେ ପିଲାମାନେ ସୁଗାର କେନ୍ ପିଲାମାନେ କ'ଣ ଆଖୁ ଉତ୍ପାଦନ ହେଉଛି, ସେଥିପାଇଁ ତୁମର ଉତ୍ତରପ୍ରଦେଶକୁ କହନ୍ତି ପିଲାମାନେ ସୁଗାର ବୋଲ୍ ପିଲାମାନେ। ତାପରେ ଦେଖ 50 ନମ୍ବର ଦେଖ, ରାଇସ୍ ବୋଲ୍ ପିଲାମାନେ କାହାକୁ କହନ୍ତି? ଆନ୍ଧ୍ରପ୍ରଦେଶ। Which state India is known as rice bowl? Sugar cane ଯେମିତି ପିଲାମାନେ ଆମର କହିବା କାହାକୁ? ଆମର ଉତ୍ତରପ୍ରଦେଶକୁ କହିବା, ସେମିତି ରାଇସ୍ ବୋଲ୍ କାହାକୁ କହିବା ପିଲାମାନେ? ଆନ୍ଧ୍ରପ୍ରଦେଶକୁ ପିଲାମାନେ କୁହନ୍ତି, ହେଲା।
ଉଷୁମ ପାଣି ଆଣିଛି।
ସେ ଯେଉଁ ଇଏଟା ହିଁ ନା, ହଁ, ସେଥିରୁ ଲେଖା ହେଇଛି କ'ଣ ଗୋଟେ ଚାମଚ ନା କ'ଣ?
ମୁଁ ଟିକେ ଖାଇବି। ଟିକେ ଗୋଟେ ଖୋଲିଦେଲା, ଖୋଲିଦେଲା।
ନେ।
ଖୋଲି ମତେ ଗୋଟେ ଦିଅ, ତମେ ଏଇଟା କର।
ଛୋଟ ଗ୍ଲାସ୍, ଛୋଟ ଗ୍ଲାସ୍। ଆଉ ଟିକେ କଣ?
ବଢ଼ିଆ ଲାଗୁଛି ଏଇଟା। Which of the following is called brown paper? ପିଲାମାନେ ଦେଖ, ବ୍ରାଉନ୍ ପେପର ପିଲାମାନେ କାହାକୁ କୁହନ୍ତି? ଦେଖ, ରାଇଟ୍ ଆନ୍ସର ଝୋଟ। ଝୋଟ ପିଲାମାନେ କହନ୍ତି କ'ଣ? ବ୍ରାଉନ୍ ପେପର କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ହୁଇଚ୍ କେଉଁ ଏରିଆରେ ପିଲାମାନେ ଲାର୍ଜେଷ୍ଟ ଫରେଷ୍ଟ କଭର କରିଛି? ଏଇଟା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ମନେ ରଖିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ପିଲାମାନେ କ'ଣ ହେଉଛି ତୁମର ସବୁଠୁ ଅଧିକ ପରିମାଣରେ ଲାର୍ଜ କ'ଣ ଅଛି ତୁମର ଫରେଷ୍ଟ ପିଲାମାନେ କଭର ପିଲାମାନେ କରିଛି। ଏଠି ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ହାଇଏଷ୍ଟ ପରସେଣ୍ଟେଜ୍ ମୁଁ ପଢ଼େଇ ସାରିଛି। ପରସେଣ୍ଟେଜରେ କ'ଣ ହେବ ତୁମର? ଏଠି ଅପସନ୍ ଅଛି ମଣିପୁର ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ପରସେଣ୍ଟେଜରେ ଏଠି ମଣିପୁର ଦେଇଛି, ଆଉ ତୁମର ଲାର୍ଜେଷ୍ଟ କଭର ପିଲାମାନେ କିଏ ଅଛି ତୁମର କ'ଣ ହେବ? ମଧ୍ୟପ୍ରଦେଶ ହେବ ଏହାର ରାଇଟ୍। ଦେଖ, ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following state has the highest percentage cover? ମୁଁ କହିଲି ପରସେଣ୍ଟେଜରେ ମୁଁ ତୁମକୁ କନସେପ୍ଟ କ୍ଲାସ୍ରେ କହିଛି ମିଜୋରାମ। ଯେହେତୁ ଏଇ ଅପସନ୍ରେ ମିଜୋରାମ ନଥିଲା ପିଲାମାନେ, ମିଜୋରାମ ପରେ କିଏ ଥିଲା? ମଣିପୁର। ତେଣୁ ମିଜୋରାମ ହେଉଛି ହାଇଏଷ୍ଟ ପରସେଣ୍ଟେଜ ଅଛି କଭର କରିଛି, କ'ଣ ଫରେଷ୍ଟ କରିଛି। 90% ପିଲା କ'ଣ କରିଛି ସେ ଫରେଷ୍ଟ କଭର କରିଛି। କିନ୍ତୁ ଯଦି ହାଇଏଷ୍ଟ ପରସେଣ୍ଟ ନ ଦେଇକିରି ତୁମର ଖାଲି ପଚାରିବ କଭର କରିଛି, ସେ ହେଉଛି କିଏ? ମଧ୍ୟପ୍ରଦେଶ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାର ପିଲାମାନେ ଦେଖ, ଭରତପୁର ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି ପିଲାମାନେ? ରାଜସ୍ଥାନର ଭରତପୁର। ଅପସନ୍ ନମ୍ବର ଡି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ 5 number question, which the first national park India? ଭାରତର ଫାଷ୍ଟ ନ୍ୟାସନାଲ୍ ପାର୍କ ପିଲାମାନେ କିଏ? ତ ମନେ ରଖିବ ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ ପିଲାମାନେ ହେଉଛି କ'ଣ ତୁମର 1936 ମସିହାରେ ହେଇଥିଲା। ଏଟାକୁ ତୁମର ବେଙ୍ଗାଲ ପାଇଁ, ବେଙ୍ଗାଲ ଟାଇଗର ପାଇଁ ପିଲାମାନେ ଏଇ ପ୍ରୋଜେକ୍ଟ ପିଲାମାନେ ହେଇଥିଲା। ତେଣୁ ଭାରତର ଫାଷ୍ଟ ନ୍ୟାସନାଲ୍ ପାର୍କ ପିଲାମାନେ କିଏ ହେଉଛି? ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ। କେଉଁଟା ବି ପ୍ରସିଦ୍ଧ ପିଲାମାନେ? ଟାଇଗର ପାଇଁ ପ୍ରସିଦ୍ଧ ହେଲା। ନେକ୍ସଟ ପିଲାମାନେ, ହରିୟାଣା ପିଲାମାନେ, ହରିୟାଣା କ'ଣ ପାଇଁ ଫେମସ୍? କେଉଁ ବାର୍ଡ଼ ସାଞ୍ଚୁରୀ ଜାଣିଛ? ହରିୟାଣା ପିଲାମାନେ, ହରିୟାଣାର କେଉଁଟା? ସୁଲତାନପୁର ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। କ'ଣ ନାମଡାପା? ନାମଡାପା ପିଲାମାନେ କେଉଁଠି ଅଛି ତୁମର? ଅରୁଣାଚଳ ପ୍ରଦେଶରେ। ଏଇଟା ମଧ୍ୟ ପଢ଼େଇଛି। ଦେଖ, ରାଇଟ୍ ଆନ୍ସର୍ ହେବ କେଉଁଠି ନା ନାମଡାପା is national park is କ'ଣ? ଅରୁଣାଚଳ ପ୍ରଦେଶରେ ଲୋକେଟେଡ଼ ହେଇଛି। ତାପରେ ଦେଖ, ନେକ୍ସଟ ଦେଖ ପିଲାମାନେ, where is famous Gir forest? ପିଲାମାନେ, ଗିର୍ କେଉଁଠି ପିଲାମାନେ ଅଛି? ଗିର୍ ତୁମର ଗୁଜୁରାଟରେ ପିଲାମାନେ ଅଛି। ତାପରେ ଦେଖ, which the following the largest biosphere? ଆଚ୍ଛା, ସବୁଠୁ ଲାର୍ଜେଷ୍ଟ ବାୟୋସ୍ଫିୟର ପିଲାମାନେ କିଏ? ମୁଁ କହିଛି, ତୁମକୁ ପଢ଼େଇଛି। ତୁମର କିଏ ତ ସବୁଠୁ ଅଧିକ ହେଉଛି କିଏ? ଗଲ୍ଫ ଅଫ୍ ମ୍ୟାନମାର ହେଉଛି ସବୁଠୁ କ'ଣ ଲାର୍ଜେଷ୍ଟ ବାୟୋସ୍ଫିୟର। ତାପରେ ଦେଖ ପିଲାମାନେ, ନେକ୍ସଟ ମାନସ ୱାଇଲ୍ଡ ଲାଇଫ୍ ପିଲାମାନେ, ମାସର ଯେଉଁ ମାନସ ତୁମର ନ୍ୟାସନାଲ୍ ପାର୍କଟା ପିଲାମାନେ କେଉଁଠି ଅଛି? ତୁମର ଆସାମରେ ପିଲାମାନେ ଅଛି। ତାପରେ ଦେଖ, first, which was the first scheme of the biosphere reserve area? ପିଲାମାନେ, ସେଇଟା ହେଉଛି କି ଆମର ଫାଷ୍ଟ ବାୟୋସ୍ଫିୟର ତୁମର କି ନୀଳଗିରି ବାୟୋସ୍ଫିୟର ହେଉଛି କ'ଣ ତୁମର ଫାଷ୍ଟ ସ୍କିମ୍ରେ ହେଇଛି ଏଇଟା ପିଲାମାନେ। ତାର ପିଲାମାନେ ଦେଖ, where is the Pachmarhi biosphere? ପିଲାମାନେ, ପଞ୍ଚମାରୀ ତୁମର କେଉଁଠି ଅଛି ପିଲାମାନେ? ମଧ୍ୟପ୍ରଦେଶରେ ପିଲାମାନେ ପଞ୍ଚମାରୀ ବାୟୋସ୍ଫିୟର ତୁମର ପିଲାମାନେ ଅଛି। ତା ଦେଖ କାହ୍ନା। କାହ୍ନା ମୁଁ କହିଥିଲି, କାହ୍ନା ତୁମର କେଉଁଠି ଅଛି ପିଲାମାନେ? ମଧ୍ୟପ୍ରଦେଶରେ ପିଲାମାନେ ଅଛି। ତା ଦେଖ, ଏଟାର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ, ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଏଇଟା ଏ ବର୍ଷ ପଡ଼ିବାର ବହୁତ ଚାନ୍ସ ପିଲାମାନେ ଅଛି। ମଣିପୁରର କାଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ପିଲାମାନେ କ'ଣ ଅଛି ତୋର? ମଣିପୁରରେ ଅଛି। ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ନଗରହୋଲ ପିଲାମାନେ, ନଗରହୋଲ କର୍ଣ୍ଣାଟକ କେଉଁଠି ଅଛି ମୋର? କର୍ଣ୍ଣାଟକରେ। Nagarhole National Park is located ପିଲାମାନେ କର୍ଣ୍ଣାଟକରେ ପିଲାମାନେ ଅଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ପିଲାମାନେ, କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ କେଉଁଠି ଅଛି ପିଲାମାନେ?
ତୁମର ସିକିମରେ ପିଲାମାନେ ଅଛି। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। Where was the first biosphere reserve establish India? ତାହେଲେ ଭାରତର ପ୍ରଥମ ବାୟୋସ୍ଫିୟର ପିଲାମାନେ କିଏ? ନୀଳଗିରି। ଟୋଟାଲ ବାୟୋସ୍ଫିୟର ଆମର କେତେଟା ଅଛି ପିଲାମାନେ? ଟୋଟାଲ ବାୟୋସ୍ଫିୟର ଆମର ପିଲାମାନେ 18ଟା ବାୟୋସ୍ଫିୟର ଅଛି। ତାହେଲେ ଫାର୍ଷ୍ଟ ବାୟୋସ୍ଫିୟର ଏଷ୍ଟାବ୍ଲିଶ ହେଲା ପିଲା ନୀଳଗିରି ହେଇଥିଲା ପିଲାମାନେ, ମନେ ରଖ ପିଲାମାନେ। ତାପରେ ଦେଖ, which of the following known as biodiversity hotspot India? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବାୟୋଡାଇଭର୍ସିଟି ପିଲାମାନେ କାହାକୁ କୁହନ୍ତି? ୱେଷ୍ଟର୍ଣ୍ଣ ଘାଟ ପିଲାମାନେ କ'ଣ କହନ୍ତି ନା ବାୟୋଡାଇଭର୍ସିଟି ହଟସ୍ପଟ୍ ଅଫ୍ ଇଣ୍ଡିଆ ବୋଲି ପିଲାମାନେ। ତୁମେ ଦେଖ ପିଲାମାନେ, ସାରିସ୍କା ଆଉ ରନ୍ଥାମ୍ବର। ସାରିସ୍କା ଆଉ ରନ୍ଥାମ୍ବର ତୁମର କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? ନା ତୁମର ଟାଇଗର ପାଇଁ ପିଲାମାନେ ପ୍ରସିଦ୍ଧ ହେଲା। First national park of India that was established in 1936 was named was? ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ପିଲାମାନେ 1936ରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ସେଇଟା କିଏ ପିଲାମାନେ? ଏଇଟା ତୁମର ହେଲି national park. Hailey National Park is also called କ'ଣ ପିଲାମାନେ? ନା କର୍ବେଟ୍ ନ୍ୟାସନାଲ୍ ପାର୍କ ପିଲାମାନେ, ଯେଉଁଟାକି ଉତ୍ତରାଖଣ୍ଡ ପିଲାମାନେ ଅଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କାଲାକଡ଼, ତୁମର କାଲାକଡ଼ ଟାଇଗର ଯେଉଁ ରିଜର୍ଭ ପିଲାମାନେ ଅଛି, ସେଇଟା ତୁମର କେଉଁଠି ଅଛି ନା ତାମିଲନାଡ଼ୁରେ ପିଲାମାନେ ଅଛି। ତା ଦେଖ, the Great Himalaya National Park ପିଲାମାନେ, ଏଇଟା କେଉଁଠି ପିଲାମାନେ ଅଛି? ତୁମର ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ପିଲାମାନେ ହିମାଚଳ ପ୍ରଦେଶରେ ପିଲାମାନେ ଅବସ୍ଥିତ ପିଲାମାନେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Corbett National Park was establish. Corbett ଯେଉଁ ନ୍ୟାସନାଲ୍ ପାର୍କ ପିଲାମାନେ ଅଛି, ସେଇଟା କେଉଁ ପାଇଁ, କେଉଁ ଆନିମଲ୍ ପାଇଁ ସେଇଟା ହେଇଛି ପିଲାମାନେ? ଏଇଟା ମନେ ରଖିବ, ବେଙ୍ଗାଲ ଟାଇଗର ପାଇଁ ପିଲାମାନେ ଏଇଟା ତୁମର ହେଇଛି। କିଲୋଡ଼ିଓ ଘାନା ନ୍ୟାସନାଲ୍ ପାର୍କ, ଏଇଟା ତୁମର ମନେ ରଖିବ ରାଜସ୍ଥାନର ଭରତପୁରରେ ଏଇଟା। ଆର ଅନ୍ୟ ନାଁ ପିଲାମାନେ ହେବ କ'ଣ? Keoladeo Ghana National Park, Rajasthan was formerly କ'ଣ formerly called as Bharatpur Bird Sanctuary ପିଲାମାନେ ୟାକୁ କୁହାଯାଏ। ତାପରେ ଦେଖ ପିଲାମାନେ, ଏସିଆଟିକ୍ ଯେଉଁ black bear and snow leopard ଅଛି ପିଲା, ଲିଓପାର୍ଡ ଅଛି in found which following place? Asiatic black bear ଆଉ ସ୍ନୋ ଲିଓପାର୍ଡ ଅଛି, ସେଇଟା ପିଲାମାନେ ଏଇଟା କେଉଁଠି ଦେଖିବାକୁ ମିଳେ ପିଲାମାନେ? ଏଇଟା ନନ୍ଦା ଦେବୀ ଭ୍ୟାଲି ଫ୍ଲାୱାର ନ୍ୟାସନାଲ୍ ପାର୍କ ଦେଖିବା ପିଲା ପାଇଁ ମିଳେ। ଇନ୍ଦ୍ରାବତୀ ଟାଇଗର, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଇନ୍ଦ୍ରାବତୀ ଟାଇଗର ରିଜର୍ଭ ପିଲାମାନେ କେଉଁଠି ଅଛି? ତୁମର ଛତିଶଗଡ଼ ପିଲାମାନେ ଏଇଟା ଅଛି। ତାର ବାନ୍ଦିପୁର, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବାନ୍ଦିପୁର ତୁମର କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଏଇଟା ଏ ବର୍ଷ ବିଇଡ଼ି ଏଣ୍ଟ୍ରାନ୍ସରେ ପଡ଼ିବାର ବହୁତ ଚାନ୍ସ ପିଲାମାନେ ଅଛି ଏ କ୍ୱେଶ୍ଚନ୍ଟା ପିଲାମାନେ। ଶିମିଳିପାଳ, ଶିମିଳିପାଳ ଟାଇଗର ରିଜର୍ଭ ପିଲାମାନେ କେଉଁଠି ଅଛି? ଓଡ଼ିଶାରେ ପିଲାମାନେ ଅଛି। ଆନାମଲାଇ କେଉଁଠି ଅଛି ପିଲାମାନେ? ଆନାମଲାଇ ତୁମର କେଉଁଠି ଅଛି? ଆନାମଲାଇ ଟାଇଗର ରିଜର୍ଭ, ଆନାମଲାଇ ଏଇଟା ତାମିଲନାଡ଼ୁରେ ଅଛି। ଏଇଟା କେରଲା ନାହିଁ ପିଲାମାନେ, ଏଇଟା ତାମିଲନାଡ଼ୁରେ ପିଲାମାନେ ଅଛି। ବାନ୍ଦିପୁର ପିଲାମାନେ, ବାନ୍ଦିପୁର କେଉଁଠି ଅଛି ପିଲାମାନେ? କର୍ଣ୍ଣାଟକରେ ଏଇଟା ଅଛି। ତାପରେ ପିଲାମାନେ କହିଲି ନାମଡାପ୍ପା ନ୍ୟାସନାଲ୍ ପାର୍କ ତୁମର ଅରୁଣାଚଳ ପ୍ରଦେଶରେ ପିଲାମାନେ ଅଛି। ଗିର୍ ଦେଖ, ଗିର୍ ଫରେଷ୍ଟ ପିଲାମାନେ, ଗିର୍ ଫରେଷ୍ଟ ହେଉଛି ତୁମର କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? ଗିର୍ ହେଉଛି ତୁମର ଲାୟନ୍। ଗିର୍ ଫରେଷ୍ଟ ହେଉଛି କ'ଣ? ଲାୟନ୍ ସାଞ୍ଚୁରୀ ପାଇଁ ଏଇଟା ପ୍ରସିଦ୍ଧ। ମାନସ, ତୋର ଆସାମର ମାନସ ଅଛି, ଏଇଟା କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? ଏଇଟା ହେଉଛି ଏଲିଫ୍ୟାଣ୍ଟ ପାଇଁ ପ୍ରସିଦ୍ଧ। ଆଉ ଫାଷ୍ଟ ବାୟୋସ୍ଫିୟର ତୁମମାନେ ଜାଣିଲ, ନୀଳଗିରି ହେଉଛି କ'ଣ? ଫାଷ୍ଟ ବାୟୋସ୍ଫିୟର ଏଷ୍ଟାବ୍ଲିଶ ହେଇଥିଲା। A hydro power project of Loktak Lake. Loktak ଲେକ୍ରେ ଗୋଟେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହେଇଥିଲା ପିଲାମାନେ, ତା ନାଁ ହେଉଛି ମଣିପୁର। ଏଇଟା କେଉଁଠି? ଲୋକଟକ୍ ଲେକ୍ କେଉଁଠି ଅଛି ପିଲାମାନେ? ମଣିପୁର ଅଛି। ତ ରାଇଟ୍ ଆନ୍ସର୍ ପିଲାମାନେ ମଣିପୁର। ତା ଦେଖ ଯଦୁଗୋଡ଼ା। ଯଦୁଗୋଡ଼ା ପିଲାମାନେ କ'ଣ ପାଇଁ ଫେମସ୍ ପିଲାମାନେ? ଏଇଟା ମାଇନ୍ସର କ୍ୱେଶ୍ଚିନ୍ ଆସିଲା ତୁମର। ଯଦୁଗୋଡ଼ା ପିଲାମାନେ ମାଇନ୍ସ ଅଫ୍ ୟୁରାନିୟମ୍, ୟୁରାନିୟମ୍ ପାଇଁ ଅଛି। ଯଦୁଗୋଡ଼ା କେଉଁଠି ଅଛି? ତୁମର ଝାଡ଼ଖଣ୍ଡ ଷ୍ଟେଟ୍ରେ ପିଲାମାନେ ଅଛି। ଏଇଟା କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? ଏଇଟା ୟୁରାନିୟମ୍ ପାଇଁ ପିଲାମାନେ ପ୍ରସିଦ୍ଧ। The huge deposit uranium are found. Huge deposit of uranium, ଅଧିକ ପରିମାଣ ୟୁରାନିୟମ୍ କେଉଁଠି ଅଛି, କେଉଁ ଷ୍ଟେଟ୍ ପିଲାମାନେ? ଆନ୍ଧ୍ରପ୍ରଦେଶରେ ପିଲାମାନେ ଗଚ୍ଛିତ ଅଛି। The biggest reserve of mica, ଅଧିକ ପରିମାଣରେ ମିକା କେଉଁଠି ଗଚ୍ଛିତ ଅଛି ପିଲାମାନେ? ଏଇଟା ଇଣ୍ଡିଆରେ, ଭାରତରେ ପିଲାମାନେ କ'ଣ ଅଛି? ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେଖ, ସବୁଠୁ ଟପ୍ କ୍ୱେଶ୍ଚନ୍ ଏଇଟା, ରାଣୀଗଞ୍ଜ ଇନ୍ ୱେଷ୍ଟ ବେଙ୍ଗାଲ। ଆଚ୍ଛା, ୱେଷ୍ଟ ବେଙ୍ଗାଲର ରାଣୀଗଞ୍ଜ କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? କୋଇଲା। ତେଣୁ ରାଣୀଗଞ୍ଜ କୋଇଲା ଫିଲ୍ଡ ଲୋକେଟେଡ଼ ଦୁର୍ଗାପୁର, ଏଇଟା ମନେ ରଖିବ। ଏଇଟା ସବୁଠୁ କ'ଣ ଫେମସ୍ ସ୍ଥାନ ହେଉଛି କୋଇଲା ପାଇଁ। West Raniganj in West Bengal is concern with the କୋଇଲା। ତାପରେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, which the largest producer of lignite in India? ସବୁଠୁ ଲିଗ୍ନାଇଟ୍ କୋଇଲାଟା ପିଲାମାନେ କେଉଁ ଅଞ୍ଚଳ ଅଛି ପିଲାମାନେ? ତାମିଲନାଡ଼ୁରେ ପିଲାମାନେ ଅଛି।
ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ। ପିଲାମାନେ, ଖେତ୍ରୀ। ପିଲାମାନେ, Khetri is famous for? ରାଜସ୍ଥାନର ପିଲାମାନେ ଖେତ୍ରୀ ହେଉଛି ତୁମର କ'ଣ ପାଇଁ ପ୍ରସିଦ୍ଧ? କପର। ରାଜସ୍ଥାନର ଖେତ୍ରୀ ଗୋଟେ ସ୍ଥାନ ଯେଉଁଟାକି ପିଲାମାନେ ତୁମର କ'ଣ କପର ପାଇଁ ପିଲାମାନେ ପ୍ରସିଦ୍ଧ। Where is the oldest working refinery? ପିଲାମାନେ, ଭାରତର ସବୁଠୁ ଓଲ୍ଡେଷ୍ଟ ରିଫାଇନାରୀ ହେଉଛି ପିଲାମାନେ କିଏ? ଦିଗବୋଇ ପିଲାମାନେ, ଯେଉଁଟାକି ତୁମର ପିଲାମାନେ କେଉଁଠି ଅଛି? ଆସାମରେ ଅଛି। ଏଇଟା ପିଲାମାନେ ସବୁ ହେଉଛି ଓଲ୍ଡେଷ୍ଟ ହେଲା। First refinery India was establish କିଏ ପିଲାମାନେ? ସେ ହେଉଛି ତୁମ ଦିଗବୋଇ, ଆସାମରେ ପିଲାମାନେ ଅଛି। The name of the ଇଣ୍ଡିଆର ବିଗେଷ୍ଟ ଇରିଗେସନ୍ କେନାଲ। ଏଇଟା ଆମେ ଡିସ୍କସନ୍ କରିସାରିଛେ। ସବୁଠୁ ବିଗେଷ୍ଟ ଇରିଗେସନ୍ କେନାଲ କିଏ ପିଲାମାନେ? ଇନ୍ଦିରା ଗାନ୍ଧୀ କେନାଲ ପିଲାମାନେ। ଆଉ ଇନ୍ଦିରା ଗାନ୍ଧୀ କେନାଲ ପିଲାମାନେ ତୁମର କେଉଁ ରିଭର ପିଲାମାନେ? ସତଲେଜ ଆଉ ବେଆସ ପିଲାମାନେ ଅଛି। Where was the first nuclear power plant construct India? ଭାରତର ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ ପିଲାମାନେ କିଏ? ସେ ତୁମର କିଏ? ତାରାପୁର, ମହାରାଷ୍ଟ୍ରରେ ପିଲାମାନେ ଅଛି। ଏଇଟା ମଧ୍ୟ ମୁଁ ତୁମକୁ ପଢ଼େଇଛି, ଏଟାକୁ ଧ୍ୟାନ ଦେଇ ଦେଖିଥିବ ପିଲାମାନେ। ଯେଉଁ ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉଛି ତାରାପୁର ଅଛି, ମହାରାଷ୍ଟ୍ରରେ ଅବସ୍ଥିତ ପିଲାମାନେ। Salal hydro power project located. Salal ପିଲାମାନେ କେଉଁଠି ଅଛି ତୁମର? ଜାମ୍ମୁ କାଶ୍ମୀରରେ ପିଲାମାନେ, ମନେ ରଖିବ, ଏଇଟା ଜାମ୍ମୁ କାଶ୍ମୀରରେ ତୁମର ସାଲାଲା ପ୍ରୋଜେକ୍ଟ। 39 କ୍ୱେଶ୍ଚିନ୍ ଦେଖ, which state irrigation done by the Rihand dam? ପିଲାମାନେ, ମୁଁ ତୁମକୁ ପଢ଼େଇ ସାରିଛି। ରିହାନ୍ଦ ପିଲାମାନେ କେଉଁଠି ଅଛି ତୁମର? ଉତ୍ତରପ୍ରଦେଶ ଆଉ ବିହାର। ଏଇଟା ମନେ ରଖିବ, ରିହାନ୍ଦ ହେଉଛି ପିଲାମାନେ ତୁମର କ'ଣ? ଉତ୍ତରପ୍ରଦେଶ ଆଉ ବିହାର ପିଲାମାନେ ମନେ ରଖିବ। ତାପରେ ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବିଇଡ଼ି ଏଣ୍ଟ୍ରାନ୍ସ ସବୁବେଳେ ପ୍ରାୟ ପଡ଼ୁଛି ପିଲାମାନେ। Which the following is a renewable source energy? ଆ ଭିତରେ କେଉଁଟା ଗୋଟେ ରିନ୍ୟୁଏବଲ୍ କ'ଣ ସୋର୍ସ ଏନର୍ଜି? ଏଇଟା ରାଇଟ୍ ଆନ୍ସର୍ ପିଲାମାନେ ୱାଟର। କୋଇଲା ଦିନେ ସରିଯିବ, ପେଟ୍ରୋଲିୟମ୍ ଦିନେ ସରିଯିବ, ହେଲା, ନ୍ୟାଚୁରାଲ୍ ଗ୍ୟାସ୍ ଦିନେ ସରିଯିବ, କିନ୍ତୁ ରିନ୍ୟୁଏବଲ୍ ହେଲା ପିଲାମାନେ କିଏ? ୱାଟର ହେଉଛି ଗୋଟେ ରିନ୍ୟୁଏବଲ୍ ପିଲାମାନେ। ଏଇଟା ଦେଖ ପିଲାମାନେ, which state possess biggest କୋଇଲା ରିଜର୍ଭ? ବିଗେଷ୍ଟ କୋଇଲା ରିଜର୍ଭ ଷ୍ଟେଟ୍ ପିଲାମାନେ କେଉଁଟା? ରାଇଟ୍ ଆନ୍ସର୍ ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ପିଲାମାନେ ସବୁଠୁ କ'ଣ ବିଗେଷ୍ଟ କୋଇଲା କ'ଣ ଗଚ୍ଛିତ, ଅଧିକ ପରିମାଣରେ କୋଇଲା ଗଚ୍ଛିତ ପିଲାମାନେ ଅଛି। Right answer option number B ହେବ। The oldest oil field in India? ଏହାର ଆମେ ଆନ୍ସର୍ ଜାଣିଛେ, ଦିଗବୋଇ ହେଉଛି ଏହାର କ'ଣ ରାଇଟ୍ ଆନ୍ସର୍ ପିଲା। ନେକ୍ସଟ ଦେଖ ପିଲାମାନେ, which of the following Indian state has the most number of scheduled tribe population? ଅଧିକ ପରିମାଣରେ ST ପିଲାମାନେ କେଉଁ ଷ୍ଟେଟ୍ରେ ପିଲାମାନେ ଅଛନ୍ତି? ତ ରାଇଟ୍ ଆନ୍ସର୍ ପିଲାମାନେ ମଧ୍ୟପ୍ରଦେଶ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, in India the state with highest density population? ତ ହାଏଷ୍ଟ ଡେନ୍ସିଟି ପପୁଲେସନ୍ ପିଲାମାନେ କିଏ? ସେ ହେଉଛି ବିହାର। ବିହାର ମନେ ରଖିବ, ଏଇଟା ପଢ଼େଇଛି ମୁଁ। ବିହାରରେ କ'ଣ ଅଧିକ ଡେନ୍ସିଟି ପପୁଲେସନ୍ ଦେଖାଯାଏ। ତାପରେ ଦେଖ, as per census 2011, what the density? ତ ମୁଁ କହିଛି ଡେନ୍ସିଟି 382, ଯେଉଁଟା ବିହାରରେ ସବୁଠୁ ଅଧିକ ଦେଖାଯାଏ। ତ ଡେନ୍ସିଟି ହେଉଛି 2011 ଜନ ଅନୁସାରେ 382 ପିଲା ରାଇଟ୍ ଆନ୍ସର୍ ହେବ ହେଲା। ତାପରେ find the name of the state the has the lowest density ପିଲାମାନେ। ଲୋଏଷ୍ଟ ଡେନ୍ସିଟି ପିଲାମାନେ କିଏ ନା ଅରୁଣାଚଳ ପ୍ରଦେଶ ହେଉଛି କ'ଣ ସବୁଠୁ ଲୋଏଷ୍ଟ ଡେନ୍ସିଟି ଅଛି ଏଇ ଅପସନ୍ ଭିତରେ ପିଲାମାନେ। ତାପରେ ଦେଖ, according to the census 2001, the highest density of population the state? 2001 ଜଣ ଅନୁସାରେ ସବୁଠୁ ଅଧିକ ଡେନ୍ସିଟି ଥିଲା ପିଲାମାନେ କେଉଁଠି ନା ଦିଲ୍ଲୀରେ ଅଧିକ ସବୁଠୁ ବଡ଼ ଥିଲା। ତାପରେ ଦେଖ, ଏଠି ଦେଖ, 2011 ଜନଗଣନା ଅନୁସାରେ ହାଏଷ୍ଟ ଡେନ୍ସିଟି ପିଲାମାନେ କିଏ? ତ ରାଇଟ୍ ଆନ୍ସର୍ ଦିଲ୍ଲୀ ହେଲା। ଦିଲ୍ଲୀ ହେଉଛି ସବୁଠୁ କ'ଣ highest density of union territory. Union ଟେରିଟୋରିରେ ପିଲାମାନେ ଦିଲ୍ଲୀରେ ହେଉଛି ସବୁଠୁ ହାଏଷ୍ଟ ଡେନ୍ସିଟି ଅଛି ପିଲାମାନେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖ। ତାପରେ which of the following is called biggest leap forward of the history Indian population? Leap forward of the history of the Indian population କେଉଁ କେଉଁ ମସିହା କୁହାଯାଏ ପିଲାମାନେ? 1961ରୁ 1971କୁ ପିଲାମାନେ କୁହାଯାଏ। Child sex ratio as per the provisional result 2011 census in India. ତାହେଲେ 2011 ଜନଗଣନା ଅନୁସାରେ ପିଲାମାନେ ଚାଇଲ୍ଡ ସେକ୍ସ ରେସିଓ ପିଲାମାନେ କେତେ ଅଛି? ତ ମନେ ରଖିବ 927 ପିଲାମାନେ ୟାର ରାଇଟ୍ ଆନ୍ସର୍ ହେବ। In Indian state with lowest sex ratio? ତ ଲୋଏଷ୍ଟ ସେକ୍ସ ପିଲାମାନେ କେଉଁଟା? ହରିୟାଣା ହେଉଛି ସବୁଠୁ କ'ଣ ଲୋଏଷ୍ଟ ସେକ୍ସ ରେସିଓ। ତା ଦେଖ, according to the census 2001 ବା 2011 ପିଲାମାନେ, which was the largest state of Indian demographically? ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ ପିଲାମାନେ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ହେଉଛି ଏହାର ରାଇଟ୍ ଆନ୍ସର୍। ଆଜ୍ ପର 2011 ଜନଗଣନା ଅନୁସାରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ ଡେମୋଗ୍ରାଫିକାଲି ବି ହେଉଛି କି ଉତ୍ତରପ୍ରଦେଶ ହେଉଛି ଏହାର right answer. Which state India has the largest percentage poor? ଅଧିକ ପରସେଣ୍ଟେଜ ଗରିବ ପିଲାମାନେ କେଉଁଠି ଅଛନ୍ତି ନା ତୁମର ଛତିଶଗଡ଼ ପିଲାମାନେ ଅଛନ୍ତି ପିଲାମାନେ। ତାପରେ ଦେଖ, the most literacy union territory। ଆମର ଯେଉଁ ୟୁନିୟନ୍ ଟେରିଟୋରି ଅଛି ପିଲାମାନେ, ତାର ସବୁଠୁ ମୋଷ୍ଟ ଲିଟରେସି ପିଲାମାନେ କିଏ? ଲକ୍ଷାଦ୍ୱୀପ ହେଉଛି ଅଧିକ ପିଲାମାନେ ଶିକ୍ଷିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ ଏହାର। ହେଲା, according to the largest figure literacy in India, ତ ଭାରତର ସାକ୍ଷରତା କେତେ ପିଲାମାନେ? ତ ରାଇଟ୍ ଆନ୍ସର୍ ହେବ 74, 74 ପଏଣ୍ଟ ପିଲାମାନେ 1 ହେଉଛି କ'ଣ ଭାରତର ସାକ୍ଷରତା ହାର। As per census 2011, which state has the lowest population? ଭାରତର କେଉଁ ରାଜ୍ୟରେ ସବୁଠୁ ଲୋଏଷ୍ଟ ପପୁଲେସନ୍ ଅଛି? ତ ମନେ ରଖିବ, ସିକିମ୍ ହେଉଛି ସବୁଠୁ କ'ଣ ଲୋଏଷ୍ଟ ପପୁଲେସନ୍ ପିଲା। In which state female literacy, female ହଉ କିମ୍ବା ପିଲାମାନେ ମେଲ୍ ହଉ, ତୁମେମାନେ ଜାଣିଛ କେରଲା ହେଉଛି ସବୁଠୁ କ'ଣ ହାଏଷ୍ଟ ଲିଟରେସିରେ। କେରଲା ହେଉଛି ଅଧିକ ଶିକ୍ଷିତ ସାକ୍ଷରତା ହାର। ଦେଖ, 38 ପିଲାମାନେ ଦେଖ, which of the following state has the lowest literacy? ପିଲାମାନେ, ସବୁଠୁ ଲୋଏଷ୍ଟ ଲିଟରେସି ତୁମେ ଜାଣିଛ ବିହାର। ସବୁଠୁ ହାଏଷ୍ଟ ହେଉଛି କେରଲା ଆଉ ଲୋଏଷ୍ଟ ହେଉଛି ପିଲାମାନେ କ'ଣ ତୁମର ବିହାର ହେଉଛି ରାଇଟ୍। ଆଶା କରିବି ଭିଡ଼ିଓ ମାଧ୍ୟମରେ ମୁଁ ତୁମର ସମସ୍ତ ଜୋଗ୍ରାଫିର ପାର୍ଟକୁ କଭର୍ କରିବାକୁ ଚେଷ୍ଟା କରିଛି। ନେକ୍ସଟ ଆସନ୍ତାକାଲି ଭିଡ଼ିଓରେ ତୁମମାନଙ୍କ ପାଇଁ ମୁଁ ଜେନେରାଲ ସାଇନ୍ସର କୋଶ୍ଚିନ୍, ଏଭ୍ରିଡେ ସାଇନ୍ସର କୋଶ୍ଚିନ୍ ଆଣିବି ଏବଂ ତା ସହିତ ଏଜୁକେସନାଲ୍ ପଲିସି ଆଉ କମିଟି ଆଉ ତା'ର ଯେଉଁ ଏଜେନ୍ସି ଗୁଡ଼ାକ ଅଛି, ତା'ର MCQ ମଧ୍ୟ ଆଣିଦେବି। ହେଲା, ତ ଆଶା କରିବି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ପୁଣି ଦେଖା ପିଲା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।